ମୁଁ ଆଜ୍ଞା କରିଥିଲି ପୋଟଳ ଚାଷ କରିଥିଲି 5 ଗୁଣ୍ଠ ବିଲ, ଆଉ କୋବି 8 ଗୁଣ୍ଠ ବିଲ କରିଛି, ଟମାଟର 5 ଗୁଣ୍ଠ ବିଲ କରିଛି, ଲଙ୍କା 2-4 ଗୁଣ୍ଠ କରିଛି, ପୋଇ କରିଛି, କଲରା କରିଛି, ବାଇଗଣ 8-10 ଗୁଣ୍ଠ ବିଲ କରିଛି। ଏଇଆକୁ କରିକି ଆମର ପରିବାର ନିର୍ବାହ ଆମେ କରୁ। ଆଉ ଚାଷୀବନ୍ଧୀ ଲୋକ। ଆଉ କାଲି ଯେଉଁ ପଥର ବର୍ଷା ହେଲା, ଆପଣ ଦେଖିପାରୁଛନ୍ତି କୋବି କିଆରେ ସବୁ ପଥର ଫଥର ସବୁ ଫାଟି ଫୁଟିକି କୋବି ଫୋବି ସେ ନଷ୍ଟ, ସବୁ ଯାକ ପଥର ପୁରା ପାରି ହେଇକି ପଡ଼ିଗଲା। ବାଇଗଣ ବି ସେଇଆ। ଯେକୌଣସି ପରିସ୍ଥିତି ସେ ଫସଲ ଆଉ ରହିବ ନାହିଁ। ମୁଗ ଫୁଗ ତ ଗଲା, ସେ ଛାଡ଼, ସବୁ ନଷ୍ଟ ବଷ୍ଟ ହେଇଯାଇଛି ପୁରା ସବୁ ଯାକ। ଏ ପନିର ଫସଲ ଗୁଡ଼ା ନଷ୍ଟ ହେଇଗଲା। ଆମେ ଆଉ କିଛି କରିପାରିବୁନୁ ନା କିଛି ଚଳିପାରିବୁନୁ। କେମିତି କ'ଣ ଯେଉଁ ଲୋନ୍ ଫୋନ୍ କରିଛୁ, ଭଲ ମନ୍ଦ କରିଛୁ, ଆକୁ ସବୁ କେମିତି କ'ଣ ଆମେ ସୁଝିବି, କ'ଣ କରିବୁ, ଏଇ ଗୋଟାକ ଆମର ହେଲାଣି କଥା। ଏଇ ପାଇଁ ଆମେ ପ୍ରଶାସନ କତିରେ ଆପତ୍ତି ଅଭିଯୋଗ କରୁଛୁ। ପ୍ରଶାସନ ଯାହାର ଷ୍ଟେପ୍ ନେବେ।
ଆପଣ କେମିତି କ'ଣ ପୁଣି ଚଳିବେ?
ଆମେ ଆଉ କେମିତି କ'ଣ କରିବୁ? ଏଇ ପଇସା ତ ସୁଝି ପାରିବୁନୁ, ଚଳିବୁ କେମିତି, କ'ଣ କରିବୁ କେମିତି? ସେଇ ପ୍ରଶାସନ କତିରେ ସେଇ ପାଇଁ ଆମେ ଆପତ୍ତି କରୁଛୁ। ଆଉ ତ ପୁନର୍ବାର ଫସଲ କିଛି ହେଇପାରିବ ନାହିଁ। ଆଉ ଆମର ଏ ଲୁଣା କରାଣ୍ଡିଆ ଅଞ୍ଚଳ ଦ୍ୱୀପାନ୍ତର ଏରିଆରେ ଏଇ ଯେଉଁ ଜମି, ତାପରେ ଆଗକୁ ବର୍ଷା ବନ୍ୟା ଏସବୁ ହେଇଯିବ, ଆଉ କିଛି ହେଇପାରିବନି। ଯାହା ହେଇଥିଲା ଏଇଥରେ ଆମେ ବର୍ଷକ ପରିବାର ନିର୍ବାହ କରିପାରିଥାନ୍ତୁ, ଆଉ କିଛି ନାହିଁ ହେବାର ବାଟ।
କହୁଛି ଲଙ୍କା ଆମର ସବୁ ଟୋଟାଲ ହେଇ ଗଛ ସବୁ ଭାଙ୍ଗି ପଡ଼ିଲା ଟୋଟାଲ। ମୁଗ ଯେଉଁ 1 ଏକର ବୁଣିଥିଲୁ, ଭଲ କରୁଛୁ 1-1.5 ଏକର, ସେ ସବୁ ଟୋଟାଲ ମାଟିରେ ମିଶିଗଲା। ଫୁଲ ହେଇଥିଲା, ଫୁଲ କଢ଼ ସବୁ ଟୋଟାଲ ପଳେଇଗଲା, କିଛି ନାହିଁ। ତାପରେ ପୋଟଳ ଟୋଟାଲ ସବୁ ପଳେଇଗଲା, ପୋଟଳ ବି କିଛି ନାହିଁ।
ସେ ସବୁ କେମିତି କ'ଣ କ୍ଷତି?
ଏ ପଥର ଦ୍ୱାରା ସବୁ ଫୁଲ ଛେଚିଦେଲା, ଫୁଲ ଭାଙ୍ଗିଦେଲା ସବୁ, ଆଉ ଗଗ ଭାଙ୍ଗିଦେଲା, ଆଉ କଣ ଡକ ସବୁ ପତ୍ର ସବୁ ଛେଚି ଦେଇଛି, କିଛି ନାହିଁ ଆଉ କଣ। ସେଇ ଅବସ୍ଥାରେ ବହୁତ ସବୁ କ୍ଷୟକ୍ଷତି ନଷ୍ଟ ବାଷ୍ଟ ହେଇଯାଇଛି। ଆଉ ଆମେ ବହୁ ଅସୁବିଧା ସମ୍ମୁଖୀନ।
ସବୁ ପନିପରିବା ଲଗାଇଥିଲେ?
ଟମାଟର ଲାଗିଥିଲା, ତାପରେ କୋବି ଲାଗିଥିଲା, ତାପରେ ଯେଉଁ ଲଙ୍କା, ମୁଗ ଆଉ ଏଇସବୁ, ଆଉ ପୋଟଳ ସବୁ ଟୋଟାଲ ଗଲା। ଆଉ ଜମି 3 ଏକର ଭଳିଆ ସବୁ ଚାଷ।
କେତେ ଜମି ଚାଷ ହେଇଥିଲା?
ଏଠି ପ୍ରାୟ 50 ଏକର ଭଳିଆ ଜମି ଚାଷ କରିଥିଲେ ଲୋକ। 50 ଏକର ଜମି ଟୋଟାଲ ପଳେଇଗଲା ସବୁ, ଫସଲ ଫସଲ। ହଁ, ଟମାଟର ସବୁ ଇଏ ଚାଷ ଉପରେ ନିର୍ଭର କରନ୍ତି ସମସ୍ତେ, ଆଉ ଅଲଗା କିଛି ସଂସ୍ଥା ନାହିଁ। ସବୁ ଏଇ ପନିପରିବା କରି ବସପୁର ଏରିଆ କହିଗଲା, ଆମ ବସପୁର ପଞ୍ଚାୟତ ଟୋଟାଲ ଏଇ ଚାଷ ଉପରେ ନିର୍ଭର କରେ। ଏଇସବୁ ଅସୁବିଧାର ସମ୍ମୁଖୀନ ହେଇକି ସବୁ ଗଲା, ପଳେଇଲା, ସବୁ ନଷ୍ଟ ଫଷ୍ଟ ହେଇଗଲା। ହଁ, ବନ୍ୟା ତ ସବୁ ଯାଇଥିଲା। ଆମେ ତ ଆପଣଙ୍କୁ 10 ଥର ଭେଟି କହିଲୁ, ତାପରେ ସରକାର କିଛି ଆମକୁ ସହଯୋଗ କଲେନି। ଆମେ ସେଇ ଅବସ୍ଥାରେ ସେମିତି ଲୋନ୍ ଫୋନ୍ କରି କଷ୍ଟ କଷ୍ଟ କରିକି ଯାଇ ଯେମିତି ସୁନା ରୂପା ବିକି ଚଳିଥିଲୁ, ଫେର ଦେଖିଲା ଇଏ ଅବସ୍ଥା କଲା। ଆଉ ମୁଗ ଟୋଟାଲି ପଳେଇଗଲା, ମୁଗ ମାଟିରେ ମିଶିଯାଇ ଦେଖୁନାହାନ୍ତି, କିଛି ନାହିଁ, ସବୁ ମାଟିରେ ମିଶିଯାଇ ଟୋଟାଲ। ଏଇଭଳିଆ ଅବସ୍ଥା, ଆମେ ଆଉ କ'ଣ କରିବୁ? ବହୁ ଅସୁବିଧାର ସମ୍ମୁଖୀନ, କିନ୍ତୁ ସରକାର ଆମ ପାଇଁ, ଚାଷୀ ପାଇଁ କିଛି ଅବଦାନ ନାହିଁ। ଆମେ ଏଇଭଳିଆ ଅବସ୍ଥା ଚଳୁଛୁ। ଆଉ
ଅସୁବିଧା ତ ମାନେ ସବୁ ଫସଲ ସବୁ ଯାଇଛି, ଆଉ କିଛି ନାହିଁ। ଆଉ ଯାହା ବିଭିନ୍ନ ଫସଲ ସବୁ ହେଇଥିଲା, କେତେ କଷ୍ଟରେ ମାନେ ବନ୍ୟା ପରେ ହେଲା, ବର୍ଷା ନାଗି ରହିଲା, ତାପରେ ଯାଇ କିଛି ଦିନ ପରେ ହେଲା, ଯାଇ ବର୍ଷା ହେଲା ହେବା ପରେ ତା କାଲି ହେଇଛି ଯାଛା ତା ମାନେ ପଥର ବର୍ଷା ହେଇଛି, ପଥର ବଡ଼ ବଡ଼ ଅଧକିଲିଆ କିଲିଆ ଭଳିଆ ଗଦା କରି ପକେଇଲା। ଆଉ ପବନ ହେଲା, ବର୍ଷା ଜୋର ହେଲା, ସବୁ ଲଙ୍କା ଫଙ୍କା ସବୁ ଶୋଇ ସାଇ ଝାଡ଼ି ଝୁଡ଼ି ପକେଇଛି। ଆଉ ଯେଉଁ ଝୁଡ଼ଙ୍ଗ ନାଗିଥିଲା ସିଏ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ କିଛି ନାହିଁ, ସବୁ ନଷ୍ଟ କରିଦେଇଛି। ଆଉ ପୋଟଳ ଫୋଟଳ ଯାହା ହେଇଥିଲା ଆମେ ଏଇଥିରୁ ଚଳାଚଳି କରୁ। ଆଉ ଗରିବ ଲୋକ ଆଉ କେମିତି ଚଳିବୁ? ସେଇଆ ବା, ଯେଉଁ ଧାର କର୍ଜ ଭଲ ମନ୍ଦ କରୁଛୁ, ସେ ମୁଣ୍ଡ ଖରାପ, ଆଉ କ'ଣ କରିବୁ? ଆଉ ସେଇଥିପାଇଁ କ'ଣ ପ୍ରଶାସନକୁ କହିବ? କିଛି ସାହାଯ୍ୟ ଯଦି କରିବେ କରିବେ। ଆଉ ଆମେ ଗରିବ ଲୋକ ତ, ଆମେ ଆଉ କ'ଣ କରିବୁ? ଆମେ ତ ଏଇଥିରୁ ଚଳାଚଳି କରୁ। ଆଉ ଏଇ ଫସଲ ଫସଲ ଆଣିଥିଲୁ, ଧାର କର୍ଜ ଯେଉଁଠି କରିକି କରିଛୁ, ପଇସାଟା ନାଗି ପିଲା ଛୁଆ ଚଳିବେ, ଆର ଦେହରେ ଆମେ ଚଳୁ। ଆଉ ଆମର ଆଉ କିଛି ନାହିଁ, ଚାକିରି ବାକିରି ନା ଭଲ ମନ୍ଦ ଆଉ କ'ଣ ଅଛି? ଆମେ ତ ଏଇଥିରେ ଏଇ ଫସଲ ଧରୁ ଚଳୁ। ଆଉ ହଁ, ବନ୍ୟାରେ ତ ଯାହା ଯିବା କଥା ଗଲା, ଆଉ ତାପରେ ତ ହେଇ ଯାଇ ଭଲ ମନ୍ଦ କ'ଣ ଟିକେ ହେଇଥିଲା, ଏଥିରେ ତ ସବୁ ଗଲା। ଆଉ କେମିତି କ'ଣ ଚଳିବୁ ସେଇ ଆମର ଚିନ୍ତା ପଡ଼ୁଛି। ଆଉ ଛୁଆ ପିଲା ଭଲ ମନ୍ଦ ଆମର ସବୁ ସେଇଥିରେ ଚଳାଚଳି।